ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଛୁଇଁ ଆଳୁ ବେସର କଷାର ରେସିପି, ପୁରାପୁରି ଦେଶୀ ଷ୍ଟାଇଲ୍। ଆପଣ ଏହାକୁ ଘରେ ଥିବା ଜିନିଷରେ ଖୁବ୍ କମ୍ ସମୟରେ ବନେଇ ପାରିବେ। ଏହାକୁ ଆପଣ ଗରମ ଭାତ କିମ୍ବା ପଖାଳ ଭାତରେ ଖାଇପାରିବେ। ସଜନା ଛୁଇଁ ଆଳୁ ବେସର କଷା ବନେଇବା ପାଇଁ ମୁଁ ଏଠି 4ଟି ବଡ଼ ଆଳୁକୁ ଚୋପା ଛଡ଼େଇ ଏମିତି ଲମ୍ବା ଲମ୍ବା କରିକି କାଟିକି ନେଇଛି। ଆଉ 2 ବିଡ଼ା ସଜନା ଛୁଇଁକୁ ମୁଁ ଏମିତି କାଟିକି ନେଇଛି। 2 ବିଡ଼ା ମାନେ 10ଟା ସଜନା ଛୁଇଁ। ଏ ଆଳୁ ଆଉ ସଜନା ଛୁଇଁକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଆପଣ ଚାହିଁଲେ ଆଳୁ ଆଉ ସଜନା ଛୁଇଁର ପରିମାଣ କମ୍ ବେଶୀ କରିପାରିବେ। ଏଠି ମୁଁ ମସଲା ବଟା ପାଇଁ 2 ଚାମଚ ସୋରିଷ ନେଇଛି, ଖଣ୍ଡେ ଅଦା ନେଇଛି, 4ଟା ଶୁଖିଲା ଲଙ୍କା ନେଇଛି, 1 ଚାମଚ ଜିରା ନେଇଛି, 8ରୁ 10 ରସୁଣ କୋଳା ଏମିତି ଚୋପା ଛଡ଼େଇ ନେଇଛି। ଚାଲନ୍ତୁ ଏବେ ଆମେ ଏହାକୁ ମସଲା ବଟାକୁ ବାଟି ନେବା। ବଟା ମସଲାକୁ ମୁଁ ବାଟି ନେଲି। ଏପଟେ ଗ୍ୟାସକୁ ଅନ୍ କରିକି ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇଟା ଆମର ଗରମ ହେଇଗଲାଣି। ଏଥିରେ ଆମେ ସୋରିଷ ତେଲ ଦେବା। ମୁଁ ଏଠି 1 ଚାମଚ ସୋରିଷ ତେଲ ନେଉଛି। ସଜନା ଛୁଇଁ ତିଅଣ ପାଇଁ ସୋରିଷ ତେଲ ବ୍ୟବହାର କଲେ ଆମ ତିଅଣଟା ଭଲ ଟେଷ୍ଟ ଆସିଥାଏ, ତେଣୁକରି ମୁଁ ସୋରିଷ ତେଲ ବ୍ୟବହାର କରୁଛି। ତେଲଟା ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ଆଳୁକୁ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଆଳୁକୁ ଫ୍ରାଏ କରି ନେଉଛି। ଆଳୁଟା ଆମର ଭାଜି ହେଇଗଲାଣି। ପାଖାପାଖି ଆମର ଆଳୁଟା 50% ସିଝିଗଲାଣି। ଏବେ ଆମେ ଏ ଆଳୁକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମେ ଏଇ ତେଲରେ ଛୁଇଁକୁ ମଧ୍ୟ ଭାଜି ନେବା। ଛୁଇଁଟା ବି ଆମର ଭାଜି ହେଇଗଲାଣି। ଏ ଛୁଇଁକୁ ଆମେ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏଥିରେ ମୁଁ ଆଉ ଗୋଟେ ଛୋଟ ଚାମଚ ସୋରିଷ ତେଲ ଦେଉଛି। ତେଲ ଆମର ଗରମ ହେଇଗଲାଣି। ଏଠି ମୁଁ ଗୋଟେ ଛୋଟ ଚାମଚ ଗୋଟା ସୋରିଷ ଦେଉଛି ତେଲରେ। ଗୋଟେ ଛୋଟ ଚାମଚ ଗୋଟା ଜିରା ବି ଦେଉଛି। ଜିରା ସୋରିଷଟା ଆମର ଫୁଟିଗଲାଣି। ଏବେ ଏଥିରେ ମୁଁ ଗୋଟେ ବଡ଼ ପିଆଜକୁ ଏମିତି କାଟିକି ନେଇଛି, ଏଥିରେ ଦେଇଦେଉଛି। ପିଆଜକୁ ଆମେ ଭାଜି ନେବା। ପିଆଜଟା ଆମର ଭାଜି ହେଇଗଲାଣି। ଆମେ ପିଆଜକୁ ବେଶୀ ଭାଜିବାନି, ଅଳ୍ପ ଟିକେ ଭାଜିବା। ଭାଜି ହେଇଗଲାଣି। ଏବେ ଆମେ ଏଥିରେ ବଟା ମସଲାକୁ ଦେଇଦେବା। ଏଥିରେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡକୁ ଦେଉଛି।
ମସଲାକୁ ଆମେ ବେଶୀ ଭାଜିବାନି, କାହିଁକିନା ଆମେ ବଟା ମସଲାରେ ଆମେ ସୋରିଷ ପକାଇଛେ, ତେଣୁକି ଆମେ ଏହାକୁ ବେଶୀ ଭାଜିବାନି। ଏବେ ଆମେ ଏଥିରେ ଟମାଟୋ ଦେଇଦେବା। ଏ ମସଲାକୁ ବେଶୀ ଭାଜିଲେ ପିତା ପିତା ଲାଗିବ ଆମେ ସୋରିଷ ଦେଇଥିବାରୁ। ମୁଁ ଏଠି 2ଟା ବଡ଼ ଟମାଟୋକୁ ଏମିତି କାଟିକି ନେଇଛି, ଦେଇଦେବା। ମସଲାଟା ବି ଆମର ହେଇଗଲାଣି। ଏବେ ଆମେ ଏଥିରେ ଭାଜିକି ରଖିଥିବା ଛୁଇଁ ଆଳୁକୁ ଦେଇଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ଏଠି 1.5 କପ୍ ପାଣି ଦେଇଦେଉଛି। ଏଥିରେ ଆମେ ବେଶୀ ପାଣି ଦେବାନି, କାହିଁକି ଏଇଟା ଆମେ କଷା ବନେଇବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ଏହାକୁ ଆମେ କଭର୍ କରିଦେବା। ଏହାକୁ ଆମେ 4ରୁ 5 ମିନିଟ୍ କୁକ୍ କରିନେବା। ଏଇଟା ଆମର 4ରୁ 5 ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କୁଣୀ କାଢ଼ି ଦେଖିବା। ଏଇଟା ଆମର ହେଇଗଲାଣି। ଗ୍ୟାସକୁ ଏବେ ଆମେ ବନ୍ଦ କରିଦେବା। ଏ ଛୁଇଁ ଆଳୁ ବେସର କଷା ରୋଷେଇ ପୁରା ଆମର ଦେଶୀ ଷ୍ଟାଇଲ୍। ଏହାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଏ ରେସିପିଟା ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଏ ରେସିପିଟା ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।